ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋऽପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋऽପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତକାଳରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥଙ୍କର ଆଜି ସ୍ୱତନ୍ତ୍ର ଭାବରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ, ପବିତ୍ର ଏକାଦଶୀରେ ପ୍ରାତକାଳରୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଯିବା ଆସିବା କରୁଥିବାର ଦୃଶ୍ୟ ଆସୁଛି। ଏତତ ବ୍ୟତୀତ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର କିଛି ଭକ୍ତ ମଧ୍ୟ ଦର୍ଶନ କରି ଫେରିଲେଣି। ସିଂହଦ୍ୱାରରେ ଗୋଟିଏ ଆନନ୍ଦମୟ ପରିବେଶ, ସାମାନ୍ୟ ଗୋଟିଏ ଗୋଟିଏ ଟୋପା ବର୍ଷା ମଧ୍ୟ ପଡ଼ୁଛି। ତେଣୁ ଚାରିଆଡ଼େ ଗୋଟିଏ କୋହଲା ପାଗ ବି ଅଛି। ପୁରୀର ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଆକାଶ ମେଘାଚ୍ଛନ୍ନ ସହିତ ବର୍ଷା ଟୋପେ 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 ପକାଉଛି। ପାଗ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା କୋହଲା ଭିତରେ ରହିଛି। ପ୍ରାତକାଳ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବେ। ପ୍ରଭୁଙ୍କର ଅପାର କରୁଣାରୁ, କାରଣ ଭଗବାନଙ୍କର କରୁଣା ନହେଲେ ତାଙ୍କୁ ଦର୍ଶନ ମିଳେନି। ଆମେ ମଧ୍ୟ ଅଙ୍ଗେ ଲିଭେଇଛୁ, ଯେଉଁମାନେ ପୁରୀରେ ଅଛନ୍ତି ମହାପ୍ରଭୁଙ୍କର ଚତୁଃପାର୍ଶ୍ୱ ସାଇମାନଙ୍କରେ ଠାକୁରଙ୍କର ଯୋଗ ନଥିଲେ ଘରୁ ଆସିଲା ବେଳକୁ କ'ଣ ଗୋଟେ ହେଇଥିବ, ଦେଖିବା ହେଉଛି ମହାପ୍ରଭୁଙ୍କୁ ଦର୍ଶନ ହେବନି, ଦ୍ୱାର ବନ୍ଦ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ବର୍ଷା ଟିକେ ଜୋର ପକେଇଛି, କାରଣ ଆଗରୁ ଟୋପେ ଟୋପେ ପକାଉଥିଲା, ଏବେ ଟିକେ ଆକାଶ ମେଘାଚ୍ଛନ୍ନ ସହିତ ବର୍ଷା ମଧ୍ୟ ଆଉ ଟିକେ ଜୋର ଆରମ୍ଭ ହୋଇଯାଇଛି। ଏବଂ ନୀଳଚକ୍ର ବାନା ଫରଫର ହୋଇ ଉଡ଼ୁଛି। ଭକ୍ତମାନେ ଏ ବର୍ଷାକୁ ଦେଖି ଯିବ ହେଉଛନ୍ତି, ତରତର ହୋଇ ଶ୍ରୀମନ୍ଦିର ଭିତରକୁ ପଶି ଯାଉଛନ୍ତି, କାରଣ ବର୍ଷା ଟିକେ ବଢ଼ିଗଲା। ତ ପାଗ କୋହଲା, ବର୍ଷା ବି ଚାଲିଛି, ଗୋଟେ ଆନନ୍ଦମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ ଏ ପ୍ରାତକାଳ। ଆଜି ପୁଣି ଭଗବାନଙ୍କର ଚାଚେରୀ ବେଶ ଅନୁଷ୍ଠିତ ହେବ। ଆମେ ଭଗବାନଙ୍କର ସେ ଚାଚେରୀ ବେଶ ଉପରେ ମଧ୍ୟ ଆଲୋଚନା କରିବା, କାରଣ ମହାପ୍ରଭୁଙ୍କର ବିବିଧ ବେଶ ଅଛି, ଅନେକ ବେଶ, ଯାହାକି ଚନ୍ଦନ ଲାଗି ବେଶ ଠାରୁ ଗଜାନନ ବେଶ, ସୁନା ବେଶ, ବଣଭୋଜି ବେଶ, କୃଷ୍ଣ ବଳରାମ ବେଶ, ପ୍ରଳମ୍ବାସୁର ବଦ୍ଧ ବେଶ, ହରିହର ବେଶ, ଲକ୍ଷ୍ମୀ ନାରାୟଣ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ଶ୍ରାଦ୍ଧ ବେଶ, ଘୋଡ଼ଲାଗି, ପଦ୍ମ ବେଶ, ଗଜ ଉଦ୍ଧାରଣ ଠାରୁ ବାମନ ବେଶ ପର୍ଯ୍ୟନ୍ତ କେବଳ ରଘୁନାଥ ବେଶକୁ ଛାଡ଼ିଦେଲେ ଆଉ ପ୍ରାୟତଃ ସବୁ ବେଶ ଭଗବାନଙ୍କର ଅନୁଷ୍ଠିତ ହେଉଛି। ତା ଭିତରେ ଆଜିଠାରୁ ପ୍ରଭୁଙ୍କର ବେଶ ଆରମ୍ଭ ହୋଇଯିବ। ଯେଉଁ ବେଶ ସ୍ୱତନ୍ତ୍ର ଭଗବାନଙ୍କର ଚାଚେରୀ ବେଶ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚାଚେରୀ ବେଶ ଦେଖିବା ପାଇଁ ଭକ୍ତମାନେ ମଧ୍ୟ ଆନନ୍ଦରେ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି। ଶ୍ରୀମନ୍ଦିରରେ ପବିତ୍ର ଫଗୁ ଦଶମୀ ଠାରୁ ପରମ୍ପରା ମୁତାବକ ଏ ଚାଚେରୀ ବେଶର ବ୍ୟବସ୍ଥା ଥିଲେ ମଧ୍ୟ ତାହା ବର୍ଦ୍ଧିତ ଦିନ ଥିବାରୁ ଆଜିଠାରୁ ପ୍ରଭୁଙ୍କର ଅନୁଷ୍ଠିତ ହେବ। ରତ୍ନ ସିଂହାସନ ଅଧିଷ୍ଠିତ ଶ୍ରୀ ବିଗ୍ରହମାନଙ୍କର ଚାଚେରୀ ବେଶ ଦ୍ୱିପ୍ରହର ଧୂପ ପରେ ପ୍ରଭୁଙ୍କର କରାଯିବ। ଦିଅଁମାନେ ଲାଲ ବର୍ଣ୍ଣର ସମସ୍ତ ପ୍ରକାର ବସ୍ତ୍ର, କାରଣ କୁହାଯାଏ ବୋଇରାଣୀ ଶାଢ଼ୀ ପିନ୍ଧି ମହାପ୍ରଭୁ ଆହା ତ୍ରିମୁଣ୍ଡିରେ ବାନ୍ଧି ଗଭା, ହୋମ ଦ୍ୱାର ପାଳ ସୂର୍ଯ୍ୟ ପୂଜା ଆଦି ବେଶ ବିଚିତ୍ରର ଆଭା। ହୋମ ଦ୍ୱାରପାଳ, ଭଗବାନଙ୍କର ଦ୍ୱାରପାଳ ପୂଜା, ରୋଷ ହୋମ, ବେଶ ବିଚିତ୍ରର ଆଭା। ଅବକାଶ ପରେ ପ୍ରଭୁଙ୍କର ନିତ୍ୟ ବେଶ ଏବଂ ମଧ୍ୟାହ୍ନ ଧୂପ, ଯାହା ଦ୍ୱିପ୍ରହର ଧୂପ ବୋଲି ଆମେ କୁହେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବେଶ ଅନୁଷ୍ଠିତ ହେବ। ଯେଉଁ ବେଶ କି ପ୍ରଭୁଙ୍କର ଚାଚେରୀ ବେଶ ଏବଂ ଚାଚେରୀ ବେଶରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ବଳଭଦ୍ର ଭଗବାନଙ୍କର ଭୁଜଦ୍ୱୟରେ ପବିତ୍ର ନଳୀଭୁଜ ମହାପ୍ରଭୁ ପରିଧାନ କରିଥାନ୍ତି। ଯେଉଁ ନଳୀଭୁଜରେ ଶଙ୍ଖଚକ୍ର ହଳ ମୁସଳର ପବିତ୍ର ଚିହ୍ନ, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ର ସରସି ରୁହେ କ୍ଷଣମ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ଅବକାଶ ପୂଜା ବେଶ ଚାଲିଛି। ଇଏ ପ୍ରାତକାଳୀନ ଅବକାଶ ପୂଜା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶ ପୂଜା ସ୍ୱତନ୍ତ୍ର ଭାବରେ, ଯାହା ଆପଣମାନେ ଜୟ ଜଗନ୍ନାଥ ଟିଭିର ପରଦା ଉପରେ ପ୍ରାତକାଳରୁ ଦେଖୁଛନ୍ତି, ହେଉଛି ଅବକାଶ ପୂଜା। ଏ ପୂଜାଟି ପଞ୍ଚୋପଚାର ପୂଜା, ବିଶେଷ ଭାବରେ ମହାପ୍ରଭୁଙ୍କର ନିତ୍ୟ ସ୍ନାନ ଜନିତ ପୂଜା ଇଏ। ତେଣୁ ଏ ନିତ୍ୟ ସ୍ନାନ ପୂଜା କହିଲେ ପ୍ରଭୁଙ୍କର ପିଢ଼ା ପାଣି ଠାରୁ ଆରମ୍ଭ କରି ଫୁଲ, ତୁଳସୀ, ଚନ୍ଦନ, କର୍ପୂର ଏବଂ ହେଉଛନ୍ତି ଅଁଳା ଇତ୍ୟାଦି, ଏସବୁଥିରେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶ ପୂଜା ହେଇଥାଏ। ପତିତ ପାବନଙ୍କର ମଧ୍ୟ ଏଠି ପୂଜା ପଣ୍ଡା ଅବକାଶ କରୁଛନ୍ତି। ନିତ୍ୟ ଦୈନିକ ମହାପ୍ରଭୁ ସ୍ନାନ କରିବେ, କାରଣ ଯିଏ ଜଗତକୁ ହେଉଛନ୍ତି କୃପା କରିଲା ବାଲା, ସିଏ ସ୍ନାନ କରିବେ, ଦାନ୍ତ ଘଷିବେ, କାରଣ ମହାପ୍ରଭୁ ଦାନ୍ତ ଘଷିବେ, ମହାପ୍ରଭୁ ସ୍ନାନ କରିବେ ଏବଂ ଠାକୁରମାନଙ୍କର ଗାଧେଇବେ। କାରଣ ଯେହେତୁ ସିଂହାସନ ଉପରେ ସେଠି ଯେଉଁ ଦେବତା ଚତୁର୍ଦ୍ଧା ମୂର୍ତ୍ତି ସପ୍ତାବରଣ ଦେବତା ଅଛନ୍ତି, ଭିତରଛୁ ମହାପାତ୍ର ଜଗନ୍ନାଥ ମହାପ୍ରଭୁଙ୍କର ବାଡ଼ରେ ଅବକାଶ କରିଥାନ୍ତି। ଏବଂ ଦୁଇ ଜଣ ପୁଷ୍ପାଳକ ଭଗବତୀ ସୁଭଦ୍ରା ଏବଂ ବଡ଼ ଠାକୁରଙ୍କର ଏ ପ୍ରାତକାଳୀନ ଅବକାଶ ପୂଜା କରନ୍ତି। ପତିତ ପାବନଙ୍କର ପୂଜା ପଣ୍ଡା ଯେହେତୁ ତାଙ୍କର ସବୁ କାମ କରୁଛନ୍ତି, ପୂଜା ପଣ୍ଡା ନିଯୋଗ ତରଫରୁ ପୂଜା ପଣ୍ଡା ନିଯୋଗ ଦ୍ୱାରା ଇଏ ସମ୍ପାଦିତ ହୁଏ। ତେଣୁ ପ୍ରଭୁଙ୍କର ଏ କାର୍ଯ୍ୟ ଚାଲିଛି। ସେ ଅବକାଶ ପୂଜା ଆଜି ପୁଣି ଚାଚେରୀ ବେଶ ପ୍ରଭୁଙ୍କର। ବର୍ଷା ପକଉଛି, କାରଣ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ବର୍ଷା ବି ହେଉଛି। ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଥିଲେ, ସେମାନେ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି। ଆଉ ଯେଉଁମାନେ ଅଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି, ବର୍ଷା କିଭଳି ଭାବରେ ନ ପଡ଼ିବ ସେଇ ସ୍ଥାନରେ ସବୁ ରହିଯାଇଛନ୍ତି। ତେଣୁ ଏବେ ବର୍ଷା ବି ଚାଲିଛି ଶ୍ରୀକ୍ଷେତ୍ରରେ। ଫାଲ୍ଗୁନ ଶୁକ୍ଳପକ୍ଷ ଏକାଦଶୀ ପବିତ୍ର ଦିନ। ଭଗବାନ ଇନ୍ଦ୍ରମ ସହସ୍ର ନୟନମ କନକାବଭାସମ। ଭଗବାନ ଇନ୍ଦ୍ର ସେ ବୃଷ୍ଟି କରୁଛନ୍ତି, ଯାହାକି ଚାରିଆଡ଼େ ଗୋଟେ ଆନନ୍ଦମୟ ପରିବେଶ। ଏବଂ ପ୍ରଭୁଙ୍କର ଚାଚେରୀ ବେଶ ଆଜି ହେବେ। ଚାଚେରୀ ବେଶରେ ଅଳଙ୍କାର, ଯାହାକୁ ଗିନିମାଳି ବୋଲି କହନ୍ତି, ତାବିଜ ମାଳି, ପଦ୍ମମାଳି, ହରଡ଼ମାଳି, କୁଣ୍ଡଳ ଏବଂ ଚନ୍ଦ୍ରିକା, ଅଣ୍ଟାରେ ଅଣ୍ଟାପଟି, ଓଡ଼ିଆଣୀ, ସୁଭଦ୍ରାଙ୍କର ଚନ୍ଦ୍ରସୂର୍ଯ୍ୟ ତଡ଼ଗି ଇତ୍ୟାଦି ଚାଚେରୀ ବେଶରେ ମହାପ୍ରଭୁ ପରିଧାନ କରିବେ। ମଧ୍ୟାହ୍ନ ଧୂପଠାରୁ ସ୍ୱତନ୍ତ୍ର ଭାବରେ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଏ ଚାଚେରୀ ବେଶ ରହିବ। ଚାଚେରୀ ବେଶରେ ଫଗୁ ଖେଳ ଏବଂ ଚାଚେରୀ ଭୋଗ ମହାପ୍ରଭୁଙ୍କର ଅନୁଷ୍ଠିତ ହେବେ। ଏତଦ୍ ବ୍ୟତୀତ ଆଜି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ବିଜୟ ବିଗ୍ରହ, ଚଳନ୍ତି ବିଗ୍ରହ ଶ୍ରୀ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ତାଙ୍କର ମଧ୍ୟ ଚାଚେରୀ ବେଶ ହେବ ଏବଂ ମାଣ୍ଡୁଅ ଭୋଗ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଚାଚେରୀ ବେଶ ହେଲା ପରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଗୋବିନ୍ଦଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ ମାଣ୍ଡୁଅ ଭୋଗ କରାଯିବ। ଆମେ ସେଇ ଅବକାଶର ଦୃଶ୍ୟ ଦେଖୁଛେ। ତେଣୁ ଅବକାଶ ଯାହା ନିତ୍ୟ ଦୈନିକ ମହାପ୍ରଭୁଙ୍କର ପ୍ରତ୍ୟହ ଏ ପୂଜା, ଏବେ ଅବକାଶ ପୂଜା ପ୍ରାୟତଃ ବଢ଼ିଛି। ଅବକାଶ ପୂଜା ବଢ଼ିବା ପରେ ପ୍ରଭୁଙ୍କର ବେଶ ହେଇଥାଏ, ନିତ୍ୟ ବେଶ। ତେଣୁ ଅବକାଶ କହିଲେ ମହାପ୍ରଭୁ ନିତ୍ୟ ଦୈନିକ ସ୍ନାନାଦି ନିତ୍ୟ କର୍ମ, ଯେମିତି ଯଥା ଦେବେ ତଥା ଦେହେ। ଆମର ମନୁଷ୍ୟମାନଙ୍କର ଯେମିତି ପ୍ରତ୍ୟେକ ନିତ୍ୟ ଦୈନିକ ହେଉଛନ୍ତି ନିତ୍ୟକର୍ମ ସବୁ ରହିଛି, ସେଭଳି ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ଯେଉଁ ବିଧିବିଧାନ ଗୁଡ଼ିକ ଅଛି, ଇଏ ବିଧିବିଧାନ ହେଉଛି ସ୍ୱତନ୍ତ୍ର। ତେଣୁ ଶ୍ରୀ ଜଗନ୍ନାଥଙ୍କର ଆଜି ଚାଚେରୀ ବେଶ ହେବ। ଚାଚେରୀ ବେଶ ହେଲା ପରେ ମାଣ୍ଡୁଅ ଭୋଗ ବିଜୟ ବିଗ୍ରହଙ୍କୁ ସ୍ୱତନ୍ତ୍ର ସର୍ପା ମଣୋହି କରାଯାଏ, ପୂଜାପଣ୍ଡା କରିଥାନ୍ତି ଏବଂ ତାପରେ ଜଗନ୍ନାଥ ବଲ୍ଲଭ ମଠକୁ ଘଣ୍ଟ, ଛତା, କାହାଳି ବିମାନ ବଡ଼ୁ ସେବକମାନେ ଏବଂ ସମ୍ପୃକ୍ତ ସେବକ ବୈଜୟନ୍ତ୍ରୀ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନଙ୍କର ଦ୍ୱାରା ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରନ୍ତି। ଏ ନୀତି ମଧ୍ୟ ଅନୁଷ୍ଠିତ ହେବ। ଆଜିଠାରୁ ମହାପ୍ରଭୁଙ୍କର ବାହାର ବିଜେ ଅଛି। ଚାଚେରୀ ବେଶ ସମୟରେ ଶ୍ରୀଜୀଉମାନଙ୍କର ମଧ୍ୟ ଫଗୁ ଲାଗି ହୁଏ। ବାହାର ଭୋଗ ବିଜେ ପ୍ରତିମାମାନଙ୍କୁ ରତ୍ନ ସିଂହାସନକୁ ନେଲା ପରେ ସେଠି ସିନ୍ଦୁର, ଚନ୍ଦନ, ଫଗୁ, ଝିମିରି ଫଗୁ ତାକୁ କୁହାଯାଏ, ପ୍ରସାଦ ଲାଗି, ବନ୍ଦାପନା, କର୍ପୂର ଆଳତି ଇତ୍ୟାଦି ମହାପ୍ରଭୁଙ୍କର ବଢ଼ିଥାଏ। ତାପରେ ଚଳନ୍ତି ପ୍ରତିମା ମାନେ ଆଜ୍ଞାମାଳ ପାଆନ୍ତି। ଇଏ ହେଉଛି ଶ୍ରୀମନ୍ଦିରର ପରମ୍ପରାର ବ୍ୟବସ୍ଥା। ଜଗନ୍ନାଥ ବଲ୍ଲଭ ମଠକୁ ଆସି ସେଠାରେ ସ୍ୱତନ୍ତ୍ର ଭାବରେ ଜଉଡାବ ବଢ଼ିବା ପରେ ମହାପ୍ରଭୁଙ୍କର ଶୀତଳ ଭୋଗ, ସେଠି ମଧ୍ୟ ଫଗୁ ଲାଗି, ଏସବୁ ବନ୍ଦାପନା ଇତ୍ୟାଦି ନୀତି ଅନୁଷ୍ଠିତ ହୁଏ ଏବଂ ମହାପ୍ରଭୁଙ୍କର ଜଉରେ ତିଆରି ଯାହାକୁ ହେଉଛି ଗୋଟିଏ କୁମ୍ପା ଭଳି ସେ ତିଆରି କରାଯାଇଥାଏ, ସେଥିରେ ମହାପ୍ରଭୁଙ୍କର ଫଗୁ ରଖାଯାଇ ସଂସ୍କାର ପରେ ମୁଦିରସ୍ତ ତିନି ବାଡ଼କୁ ତାକୁ ସମର୍ପଣ କରନ୍ତି। ଏବଂ ଶ୍ରୀମନ୍ଦିରରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଦୋଳଗୋବିନ୍ଦ ଯେତେବେଳେ ଦକ୍ଷିଣ ଘରକୁ ଆସିବେ, ପ୍ରଭୁଙ୍କର ବିଜୟ ବିଗ୍ରହଙ୍କର ନୀତିକାନ୍ତି ବଢ଼ିଥାଏ। ଏତଦ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଚାଚେରୀ ଭୋଗ ଅଛି। ଆରିସା, ଧଉଳା, ଘି ନାଡ଼ି, ମରିଚ ନଡ଼ୁ ଏବଂ ନାନା ପ୍ରକାର ସୁମିଷ୍ଟ ଦ୍ରବ୍ୟ ଦ୍ୱାରା ପ୍ରଭୁଙ୍କର ଯାହାକି ସ୍ୱତନ୍ତ୍ର ଭାବରେ ଚାଚେରୀ ଭୋଗ ମଧ୍ୟ ହୁଏ। ଚାଚେରୀ ଭୋଗ ଆପଣମାନେ ଦେଖିବେ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ଚାରିଆଡ଼େ ଏ ଚାଚେରୀ ଭୋଗର ଗୋଟେ ସ୍ୱତନ୍ତ୍ର ନିଆରା ପରମ୍ପରା ରହିଛି। ଏଠି ଚଣା, ସାକର ଇତ୍ୟାଦି ଭୋଗ ସବୁ ଏଇ ସମୟରେ ହୁଏ ଭଗବାନଙ୍କୁ, କାରଣ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଯାହା ରହିଛି ତାହା କରାଯାଏ। ଏତଦ ବ୍ୟତୀତ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଆପଣ ଗ୍ରାମାଞ୍ଚଳରେ ଦେଖିବେ ରାଧାକୃଷ୍ଣଙ୍କର ସବୁ ଚାଚେରୀ ଭୋଗ ଅଛି। ରାଧାକୃଷ୍ଣଙ୍କୁ ସ୍ୱତନ୍ତ୍ର ଭାବରେ ବିମାନରେ ବସେଇ ଗ୍ରାମମାନଙ୍କରେ ଆଡ଼ମ୍ବର ସହିତ ଯାହାକି ଏଇ ଦୋଳଯାତ୍ରା ନୀତି ସମ୍ପାଦନ ହୁଏ। ପ୍ରତ୍ୟେକ ଗ୍ରାମମାନଙ୍କରେ ଦୋଳ ଯାତ୍ରା ସ୍ୱତନ୍ତ୍ର, କାରଣ ସେଥିପାଇଁ କୁହାଯାଇଛି ଫଲ୍ଗୁତ୍ସବಂ ପ୍ରକୁର୍ବୀତ ପଞ୍ଚତ୍ରୀଣି ଦିନାନି ବା ଫାଲ୍ଗୁନସ୍ୟ ଶୀତେ ପକ୍ଷେ ଦଶମ୍ୟାಂ ଚ ପ୍ରିୟେ ବିଭୋ। ଭଗବାନଙ୍କର ଏଇ ଯେଉଁ ଫାଲ୍ଗୁନ ମାସର ଶୁକ୍ଳ ପକ୍ଷଟି ଏବଂ ପୂର୍ଣ୍ଣମୀ 5 ଦିନ ପର୍ଯ୍ୟନ୍ତ ପଞ୍ଚୁଦୋଳ ମଧ୍ୟ କୁହାଯାଏ। ସ୍ୱତନ୍ତ୍ର ଭାବରେ ଏଇସବୁ ନୀତିକାନ୍ତି ଅନୁଷ୍ଠିତ ହେବ। ଆଜିର ବ୍ୟବସ୍ଥା ଅନୁସାରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଫଗୁ ଅଞ୍ଜଳି ଲାଗି ହେବେ ପ୍ରଭୁଙ୍କର ଶୁଦ୍ଧପୁତ ଭାବରେ ଏବଂ ଜଗନ୍ନାଥ ବଲ୍ଲଭ ମଠରେ ଯେଉଁ ଆଳତି, ବନ୍ଦାପନା, ଚାମର, ଆଲଟ ଏସବୁ ସେବା ମଧ୍ୟ ରହିଛି। ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତ୍ରୟୋଦଶୀ ପର୍ଯ୍ୟନ୍ତ ଏହିଭଳି ଭାବରେ ନୀତିକାନ୍ତି ଅନୁଷ୍ଠିତ ହେବେ। ସେଥିପାଇଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନୀତି ସ୍ୱତନ୍ତ୍ର ଭାବରେ ଚୂଡ଼ାନ୍ତ କରାଯାଇଛି, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଏ ଦୋଳଯାତ୍ରାର ନୀତି ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ। ଆଜି ମଧ୍ୟ ବର୍ତ୍ତମାନ ଅବକାଶ ବଢ଼ିଲା। ଏ ଅବକାଶ ପରେ ନିତ୍ୟ ପ୍ରଭୁଙ୍କର ବେଶ ଅନୁଷ୍ଠିତ ହେବ। ଶ୍ରୀକ୍ଷେତ୍ରରେ କୋହଲା ପାଗକୁ ବର୍ଷା ମଧ୍ୟ ହେଉଛି, ଗୋଟିଏ ଥଣ୍ଡା ହଉ ପରିବେଶ, ତଥାପି ମଧ୍ୟ ଭକ୍ତମାନେ ଆସିଛନ୍ତି। ବସନ୍ତ ଉତ୍ସବ ସମୟ ସସରାଗର ଧରାପୃଷ୍ଠରେ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏ ଯେଉଁ ବସନ୍ତ ଉତ୍ସବ ସମୟଟି, ଯାହାକି ଚାଚେରୀ କହିଲେ ଇଏ ଗୋଟିଏ ପ୍ରକାର ଉତ୍ସବକୁ ବୁଝାଯାଏ। ଗୀତ ବାଦ୍ୟ ହସୋଲ୍ଲାସ ସୌରା ଗୋତ୍ସବ, ବିଶେଷ କରି ଦୋଳ ଉତ୍ସବର ଆନନ୍ଦ ପରିବେଶର ଯେଉଁ ଏଇ ଯାତ୍ରାଟି, ତେଣୁ ଏହାକୁ ଚାଚେରୀ ଉତ୍ସବ ମଧ୍ୟ ଅନେକ ସ୍ଥାନରେ ବର୍ଣ୍ଣନା କରାଯାଇଛି। ତେଣୁ ଉପେନ୍ଦ୍ର ଭଞ୍ଜ ମଧ୍ୟ ଚାଚେରୀ ଶବ୍ଦର ପ୍ରୟୋଗ ତାଙ୍କ କାବ୍ୟ କବିତାରେ କରିଛନ୍ତି। ଯାତ୍ରା ଭାଗବତ ଅନୁସାରେ ଏହି ଦୋଳ ଉତ୍ସବ ସପ୍ତଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ। ପୂର୍ଣ୍ଣିମାର 5 ଦିନ ପୂର୍ବରୁ ଏହି ଯାତ୍ରା ଆରମ୍ଭ ହୋଇ ପୂର୍ଣ୍ଣିମା ପରଦିନ ପର୍ଯ୍ୟନ୍ତ, ପ୍ରତିପଦା ପର୍ଯ୍ୟନ୍ତ କରାଯାଏ, ଯାହା ଶ୍ରୀମନ୍ଦିରର ବିଧି। ଏତଦ ବ୍ୟତୀତ ଅନ୍ୟାନ୍ୟ ଗ୍ରାମାଞ୍ଚଳମାନଙ୍କରେ ପଞ୍ଚୁଦୋଳ, ସାତଦୋଳ ପର୍ଯ୍ୟନ୍ତ ମଧ୍ୟ ଇଏ ପର୍ବ ପାଳନ ହୁଏ। ତେଣୁ ପୂର୍ଣ୍ଣମୀର ପୁଣି 5 ଦିନ ପର୍ଯ୍ୟନ୍ତ ବିଶେଷ ଭାବରେ ପଞ୍ଚୁଦୋଳ ଉତ୍ସବ ମଧ୍ୟ କୁହାଯାଏ। ମନ୍ଦିରର ସିଂହଦ୍ୱାରରେ ଯାହାକି ଦୋଳମଣ୍ଡପ ସାଇ, ପୂର୍ବ କାଳରେ ମଧ୍ୟ ଏଠି ଦୋଳବେଦୀ ଥିଲା। ତେଣୁ ମହାପ୍ରଭୁ ସେ ଦୋଳକୁ ମଧ୍ୟ ସ୍ୱୟଂ ନିଜେ ଯାଉଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଦୋଳବେଦୀ ଶ୍ରୀମନ୍ଦିରର ଐଶାନ୍ୟ ଭାଗରେ ସ୍ୱତନ୍ତ୍ର ସ୍ଥାନରେ ହେଇଛି। ପ୍ରଭୁଙ୍କର ସେଠି ଏବେ ଦୋଳଯାତ୍ରା ହେଉଛି, ବିଜେ ବିଗ୍ରହ ଯାଉଛନ୍ତି। ତେଣୁ ଇଏ ହେଉଛନ୍ତି ଦୋଳଯାତ୍ରାର ଗୋଟିଏ ଅଙ୍ଗ, ଯାହାକି ପ୍ରଭୁଙ୍କର ଏ ଚାଚେରୀ ବେଶ। ପ୍ରଭୁଙ୍କର ବେଶ ତ ଅନେକ, ଭଳି କି ଭଳି ତ ବେଶ ବଦଳାୟ ବେଶ ରଙ୍କୁଣା ଗୋସାଇଁ। ସେଥିପାଇଁ ଚନ୍ଦନ ହଜୁରୀ କହିଛନ୍ତି, ଆରେ ପାପ କ୍ଷଣ କୃତାର୍ଥ ହେବୁ ଜାଣ, ବଡ଼ ଶୃଙ୍ଗାର ବେଶ ଦେଖି, ଜଗତେ ନାହିଁ ତାର ତୁଳନାକୁ ସମ୍ଭାର, ଦେବେ ଜାନିରେ କ୍ଷୀଣ ସୁଖୀରେ ପାପ ନେତ୍ର, ବିବିଧ ବେଶ ତୋର ଦେଖି। ଭଗବାନଙ୍କର ବିବିଧ ପ୍ରକାର ବେଶ, ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟେକ ସମୟରେ, କାରଣ ମାସ ଅନୁସାରେ ବେଶ, ଦିନ ଅନୁସାରେ ବେଶ, ପ୍ରତ୍ୟେକ ମାସରେ ବେଶ ଅଛି ଏବଂ ପ୍ରତ୍ୟେକ ଦିନ ମଧ୍ୟ ମହାପ୍ରଭୁଙ୍କର ପରମ୍ପରା ମୁତାବକ ବେଶ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଦୈନିକ ଅବକାଶ ବେଶ। ଅବକାଶ ବେଶରେ ପ୍ରଭୁ ଗାଧେଇଲେ, ଇଏ ଏକ ପ୍ରକାର ବେଶ। ଏହାପରେ ପୁଣି ହେଉଛନ୍ତି ଅବକାଶ ପରର ବେଶ ହେବେ, କାରଣ ଏହାକୁ ଦୈନିକ ବେଶ କୁହାଯାଏ ଜଗନ୍ନାଥ ମହାପ୍ରଭୁଙ୍କର। ଅବକାଶ ପରେ ପ୍ରତ୍ୟେକ ବାର ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ଦୈନିକ ବେଶ ଅନୁଷ୍ଠିତ ହୁଏ, ଆପଣମାନେ ଜାଣନ୍ତି। ଦୈନିକ ବେଶ ଭିତରେ ପ୍ରତ୍ୟେକ ଦିନ ମଧ୍ୟ ମହାପ୍ରଭୁଙ୍କର ବାର ଲାଗି ଲୁଗା ଅଲଗା। ଆଜି ବୁଧବାର, ବୁଧ ରାଶ୍ୟାଧିପତି, ଇଏ ବୁଧଙ୍କର ବାସ୍ତବ ଜ୍ଞାନରେ ତାଙ୍କର ଶୁଭକାରକ ରଙ୍ଗ ହେଉଛି ନୀଳବର୍ଣ୍ଣ। ତେଣୁ ଜଗନ୍ନାଥ ମହାପ୍ରଭୁ ଆଜି ମଧ୍ୟ ସେଇ ନୀଳବର୍ଣ୍ଣର ବାର ଲାଗି ଲୁଗା ପରିଧାନ କରିବେ। ସେଥିପାଇଁ ଆପଣମାନେ ଦେଖୁଛନ୍ତି ପତିତ ପାବନ ମଧ୍ୟ ସେଇ ନୀଳବର୍ଣ୍ଣର ଲୁଗାକୁ ପରିଧାନ କଲେଣି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଇଏ ମହାନ ପରମ୍ପରା, ଇଏ ପରମ୍ପରା ପୃଥିବୀରେ ଆଉ କେଉଁଠି ନାହିଁ। ନିତ୍ୟ ଭଗବାନଙ୍କର ଅବକାଶ ବେଶ ଏବେ ବଢ଼ି ନିତ୍ୟ ବେଶ ଆରମ୍ଭ ହୋଇଛି ଏବଂ ନିତ୍ୟ ବେଶ ଯାହାକି ପ୍ରଭୁଙ୍କର ପ୍ରତ୍ୟେକ ଦିନ ଯେଭଳି ବେଶ ହୋଇଥାଏ, ସେ ବେଶ ହେଉଛି ପ୍ରତ୍ୟେକ ଦିନର ନିତ୍ୟ ବେଶ।
ମହାପ୍ରଭୁ ବସ୍ତ୍ର ଶୃଙ୍ଗାର ହେବେ। ବସ୍ତ୍ର ଶୃଙ୍ଗାର ପରେ ଠାକୁରଙ୍କର ମାଳ, ଗୁଣା, ଝୁମ୍ପା ଇତ୍ୟାଦି, ଶ୍ରୀପୟର ମାଳ, ଅଧର ମାଳ, ଚନ୍ଦ୍ରିକା, ବିବିଧ ପ୍ରକାରର ଫୁଲର ହେଉଛନ୍ତି ସମ୍ଭାରକୁ ମହାପ୍ରଭୁ ଶ୍ରୀଅଙ୍ଗରେ ପରିଧାନ କରି ତାପରେ ପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେବ। ଗୋପାଳ ବଲ୍ଲଭ ପୂଜା ପରେ ପ୍ରଭୁଙ୍କର ସକାଳ ଧୂପ, ସକାଳ ଧୂପ ସରିଲେ ପ୍ରଭୁଙ୍କର ପୁଣି ବେଶ ବଦଳିବ। କାରଣ ପ୍ରତ୍ୟେକ ଧୂପ ପରେ ମହାପ୍ରଭୁଙ୍କର ବେଶ ବଦଳେ। ଆପଣମାନେ ଦେଖିବେ, ଏ ହେଉଛି ଆଚାରମ ପ୍ରଭବୋ ଧର୍ମମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଦର୍ଶକ ବନ୍ଧୁ, ଯେଉଁ ବସ୍ତ୍ରରେ ଖାଦ୍ୟ ଗ୍ରହଣ କରାଯାଏ, ସେ ଶୁଦ୍ଧ ଖାଦ୍ୟ ଯେତେ ହଉ କିଛି ଅସୁବିଧା ନାହିଁ, ଭଗବାନଙ୍କର ପ୍ରସାଦ ବି ହଉ, ଯେଉଁ ବସ୍ତ୍ରରେ ଆହାର ଗ୍ରହଣ କରିବେ ସେ ବସ୍ତ୍ର ଠାକୁରଙ୍କୁ ଆଉ ପୂଜା କରାଯିବ ନାହିଁ ନ ଧୋଇକିରି। ଅର୍ଥାତ ଭଗବାନଙ୍କର ଯେଉଁ ପ୍ରସାଦ ଖାଇଲେ ମଧ୍ୟ ଯେଉଁ ବସ୍ତ୍ର ପିନ୍ଧି ଆପଣ ପ୍ରସାଦ ଖାଇବେ, ସେ ବସ୍ତ୍ର ପୁନର୍ବାର ଧୋଇଲା ପରେ ତାପରେ ଯାଇ ଠାକୁରମାନଙ୍କର ପୂଜା ଆପଣମାନେ କରିବେ। ନହେଲେ ଯେଉଁ ବସ୍ତ୍ରରେ ଆପଣମାନେ ଆହାର ଗ୍ରହଣ କରନ୍ତି, ସେ ବସ୍ତ୍ରରେ ପୁନର୍ବାର ଆଉ ପୂଜା ପାଠ କରିବା ବିଧାନଯୁକ୍ତ ନୁହଁ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଧୂପରେ ଯେତେବେଳେ ମହାପ୍ରଭୁଙ୍କର ଧୂପ ବଢ଼ିବ, ଧୂପ ବଢ଼ିଲେ ପ୍ରଭୁଙ୍କର ଧୂପ ବଢ଼ିଲା, ଧୂପ ବଢ଼ିବା ପରେ ପ୍ରଭୁ ବସ୍ତ୍ର ସବୁ ପୁଣି ଉଲାଗି ହେବେ। ଯେତେ ଫୁଲ ମାଳ ବସ୍ତ୍ର ସବୁ ଥିବ ପ୍ରଭୁଙ୍କର ସବୁ ପୁଣି ସବୁ ଉଲାଗି ହୁଏ ଏବଂ ପୁଣି ଆହୁରି ଥରେ ବେଶ ମହାପ୍ରଭୁ ହୁଅନ୍ତି। ତେଣୁ ଯଥା ଦେବେ ତଥା ଦେହେ, ଇଏ ହେଉଛନ୍ତି ଆଚାରମ ପ୍ରଭବୋ ଧର୍ମ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ସଂସ୍କୃତିର ଐତିହ୍ୟ ହେଉଛି ଜଗତକୁ ଗୋଟିଏ ଶୃଙ୍ଖଳିତ ବାତାବରଣ ସହିତ ମାର୍ଜିତ ବ୍ୟବସ୍ଥାର ସେବା ପୂଜା ଏହାଦ୍ୱାରା ମଧ୍ୟ ପ୍ରଚାରିତ ହେଉଛି। ତଦ୍ୱାରା ଜଣେ ବ୍ୟକ୍ତି ଭଗବତ ପ୍ରାପ୍ତି ବହୁ ସୁବିଧାରେ ହେଇପାଇପାରିବ। କାରଣ ନିଜେ ଗୋଟାଏ ଆଚାର ଶୁଦ୍ଧି ରହିଲେ ଦେବତାଙ୍କର କୃପା ହୁଏ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଯେତେ ଥର ପ୍ରଭୁଙ୍କର ଭୋଗ ବସିବ, ଭୋଗ ପରେ ମହାପ୍ରଭୁ ପୁନର୍ବାର ପୁଣି ବେଶ ହୁଅନ୍ତି। ଆଜି ଗୋଟିଏ ପବିତ୍ର ଦିନ, କୋହଲା ପାଗ, ବର୍ଷା ହେଉଛି, ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଠାକୁରଙ୍କର ନୀତିକାନ୍ତି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଚାଲିଛି। ଏତତ ବ୍ୟତୀତ ପବିତ୍ର ଆଜି ପୁଣି ଏକାଦଶୀ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପବିତ୍ର ଏକାଦଶୀ, ଏ ପବିତ୍ର ଏକାଦଶୀରେ ଠାକୁରଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର ସମସ୍ତ ପ୍ରକାରର ରିଷ୍ଟ ଖଣ୍ଡନ ହୁଏ। କାରଣ ଭଗବାନ ହେଉଛନ୍ତି ସର୍ବଦେବମୟମ ଦେବ। ଜଗନ୍ନାଥ ମହାପ୍ରଭୁ ସର୍ବଦେବ ମୟ ଦେବ। ତେଣୁ ତାଙ୍କର ଏବେ ବି ମଧ୍ୟ ଅବକାଶ ପରେ ଭିତରେ ମଧ୍ୟ ସେଇ ବେଶ ଅନୁଷ୍ଠିତ ହେଉଛି। ଯଦିଚ ଆମର ଚିତ୍ତ ଉତ୍ତୋଳନ ଯନ୍ତ୍ର କ୍ୟାମେରା ଭିତରକୁ ଯାଇପାରୁନାହିଁ, ଆପଣମାନେ ପତିତ ପାବନଙ୍କର ଦେଖୁଛନ୍ତି, ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଏବେ ବି ମଧ୍ୟ ବେଶ ଚାଲିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କର।
ଯାହା ପୁଷ୍ପାଳକ, ଚାଙ୍ଗଡ଼ା ମେକାପ, ଖଣ୍ଡ ମେକାପ, ସୁଆର ବଡ଼ୁ ଅବକାଶ ପୂଜାରେ ବସିଥିବା ଭିତରଛୁ ମହାପାତ୍ର ଅବକାଶ ନୀତି ଶେଷ ହେଲା ପରେ ସିଏ ତାଙ୍କର ପ୍ରସ୍ଥାନ କରିଯାଆନ୍ତି ଏବଂ ମହାପ୍ରଭୁଙ୍କର ପୁଷ୍ପାଳକ, ପାଳିଆ ପୁଷ୍ପାଳକମାନେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବଙ୍କର ବସ୍ତ୍ର ତାଙ୍କର ଭୂଷଣ କରିଥାନ୍ତି। ତାକୁ ନିତ୍ୟ ବେଶ କୁହାଯାଏ, ଯାହା ବର୍ତ୍ତମାନ ଚାଲିଛି। ଏବଂ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବାର ଲାଗି ଲୁଗା ଅଛି। ବାର ଅନୁସାରେ, ଯାହା ମୁଁ କହୁଥିଲି, ପ୍ରତ୍ୟେକ ବାର ଅନୁସାରେ ରଙ୍ଗ ଅଲଗା ଅଲଗା, ତାକୁ ବାର ଲାଗି ଲୁଗା କୁହାଯାଏ। 18 ହାତେ, 16 ହାତେ, 14 ହାତେ, 22 ହାତେ ଏମିତି ସବୁ ଭଗବାନଙ୍କର ଲୁଗା ପରିଧାନ କରନ୍ତି। ଚାଦର ମହାପ୍ରଭୁଙ୍କର ମଧ୍ୟ ଖଣ୍ଡିଏ 8 ହାତ ଚାଦର ଲାଗେ ଏବଂ ପ୍ରଭୁଙ୍କର ଏ ମହାନ ବେଶ, ଯାହାକି ନିତ୍ୟ ବେଶ ଅନୁଷ୍ଠିତ ହେଲା ପରେ ଠାକୁରମାନଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରୁଥାନ୍ତି। ତାପରେ ଗୋପାଳ ବଲ୍ଲଭ ଭୋଗ ହେବ। ଗୋପାଳ ବଲ୍ଲଭ ଭୋଗ ମହାପ୍ରଭୁଙ୍କର ଅନୁଷ୍ଠିତ ହେଇ ରୋଷହୋମ, ସୂର୍ଯ୍ୟ ପୂଜା ଏସବୁ କାର୍ଯ୍ୟ ମଧ୍ୟ, ଦ୍ୱାରପାଳ ପୂଜା ଇତ୍ୟାଦି ହେଇଥାଏ। କାରଣ ରୋଷହୋମ ରୋଷରେ ସ୍ୱତନ୍ତ୍ର କରାଯିବ, ସୂର୍ଯ୍ୟ ପୂଜା ସୂର୍ଯ୍ୟଙ୍କର ମନ୍ଦିର ସ୍ୱତନ୍ତ୍ର ଯନ୍ତ୍ର ମନ୍ଦିର ଅଛି, ସେଠି ପୂଜା ହୁଅନ୍ତି। ଦ୍ୱାରପାଳ ପୂଜା ପ୍ରଭୁଙ୍କର ଜୟ ବିଜୟ ଦ୍ୱାର ପାଖରେ ଦ୍ୱାରପାଳ ପୂଜା, ପ୍ରଭୁଙ୍କର ଦ୍ୱାରପାଳ ପୂଜା ପରେ ଗୋପାଳ ବଲ୍ଲଭ ଭୋଗ। ମହାପ୍ରଭୁ ବେଶଭୂଷା ହେଇ ଦ୍ୱାରପାଳ ପୂଜା ଏପଟେ ବଢ଼ିବ। ଦ୍ୱାରପାଳ ପୂଜା ବଢ଼ିଲେ ପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ହେବ ଏବଂ ଏ ଗୋପାଳ ବଲ୍ଲଭ ପୂଜା ସରିଲେ ମହାପ୍ରଭୁଙ୍କର, ଅର୍ଥାତ୍ ଗୋପାଳ ବଲ୍ଲଭ ଭୋଗକୁ ଆମେ ମହାପ୍ରଭୁଙ୍କର ଜଳଖିଆ କହିବା। ପ୍ରାତଃ କାଳରେ ମହାପ୍ରଭୁ ଗାଧୁଆ ପାଧୁଆ କରି ବିଶେଷ ସମୟ ତ ରହିବ ନାହିଁ, ଆପଣମାନେ ଜାଣନ୍ତି। ଏଠି ମାନବୀୟ ଲୀଳା ଜଗନ୍ନାଥ ମହାପ୍ରଭୁ ଯେହେତୁ କରୁଛନ୍ତି, ସେଥିପାଇଁ ପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଯାହା ସବୁ ନୀତିକାନ୍ତି ଭଲ ମନ୍ଦ ଏସବୁ ଚାଲିଛି, ଏଗୁଡ଼ିକ ହେଉଛି ବୈକୁଣ୍ଠର ନୀତିକାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା। ଆଜି ବୁଧବାର, ପୁଣି ଏକାଦଶୀ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ ପ୍ରସିଦ୍ଧ ଦିନ। ପ୍ରଭୁଙ୍କର ଚାଚେରୀ ବେଶ ହୋଇ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ବଲ୍ଲଭକୁ ବିଜେ କରିବେ। ଏତତ ବ୍ୟତୀତ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ଆନନ୍ଦର ବାତାବରଣ ମଧ୍ୟରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନୀତିକାନ୍ତି ଅନୁଷ୍ଠିତ ହେଉଛି। ତେଣୁ ସୁନ୍ଦର ଭାବରେ ତିଳକ, ଚନ୍ଦ୍ରିକା, ବିବିଧ ପ୍ରକାର ଅଳଙ୍କାରକୁ ମହାପ୍ରଭୁ ପତିତ ପାବନ ତାଙ୍କର ଧାରଣ କରୁଛନ୍ତି ଏବଂ ଏହାପରେ ମହାପ୍ରଭୁଙ୍କୁ ପୁଷ୍ପ ଶୃଙ୍ଗାର ମଧ୍ୟ ହେବ। କାରଣ ଅନ୍ୟାନ୍ୟ କୁଣ୍ଡଳ ଗୋଟିଏ ପ୍ରଭୁଙ୍କର ସ୍ୱତନ୍ତ୍ର ପ୍ରମୁଖ ଅଳଙ୍କାର। ତେଣୁ କୁଣ୍ଡଳକୁ ମହାପ୍ରଭୁ ପରିଧାନ କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଏ ଗୋପାଳ ବଲ୍ଲଭ ନୀତି ତାପରେ ଅନୁଷ୍ଠିତ ହେବେ। ପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତିରେ ଯାହାକି ପୂଜା ପଣ୍ଡା, ପାଳିଆ ମାସୁଆର, ସୁଆର ବଡ଼ୁ, ପତିରି ବଡ଼ୁ, ବଲ୍ଲଭ ଯୋଗାଣିଆ, ସୁଦୁସୁଆର, ପ୍ରଧାନୀ, ଗୋରାବଡ଼ୁ ଏସବୁ ସମ୍ପୃକ୍ତ ସେବକମାନଙ୍କର ଆବଶ୍ୟକତା ପଡ଼ିଥାଏ। ଶ୍ରୀମନ୍ଦିରର ଯେତେ ସବୁ ଧୂପ ରହିଛି, ସେ ଧୂପ ବ୍ୟତୀତ ବଲ୍ଲଭ ପିଣ୍ଡି ଗୋଟେ ଅଛି ଶ୍ରୀମନ୍ଦିରରେ। ସେ ବଲ୍ଲଭ ପିଣ୍ଡି ଉପରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟହ ବଲ୍ଲଭ ନୀତି ଅନୁଷ୍ଠିତ ହୁଏ ଏବଂ ସେ ସମୟରେ ବଲ୍ଲଭ ପୂଜା ସମୟରେ ଯିଏକି ଶ୍ରୀମନ୍ଦିର ଜ୍ୟୋତିଷ ଖୁରୀ ନାୟକ ବୋଲି କୁହାଯାଏ, ସେ ମଧ୍ୟ ଆସନ୍ତି। ଖୁରୀ ନାୟକ ଆସିକିରି ପ୍ରତ୍ୟେକ ଦିନର ରାଶି ନକ୍ଷତ୍ର ଏବଂ ପ୍ରଭୁଙ୍କର ଯାହା ଯେଉଁଦିନ ସବୁ ଦିନ ବାର ତିଥି ଏସବୁ ମଧ୍ୟ ସେ ମହାପ୍ରଭୁଙ୍କ ସମ୍ମୁଖରେ ଆବୃତ୍ତି କରିଥାନ୍ତି। କାରଣ ଭଗବାନ ହେଉଛନ୍ତି ରାଜ ଉପଚାର ସେବା ମଧ୍ୟରେ ଆବଦ୍ଧ। ନୀଳାଦ୍ରି କନ୍ଦରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରାଜ ଉପଚାର ସେବାରେ ଯେହେତୁ ଆବଦ୍ଧ, ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ନୀତିକାନ୍ତି ଭଲ ମନ୍ଦ ସବୁ ରହିଛି, ଏଗୁଡ଼ିକ ସବୁ ରାଜ ଉପଚାର ଭିତରେ। ପ୍ରଭୁଙ୍କର ଏ ମହାନ ଲୀଳା, ଯେଉଁ ଲୀଳା କି ଇଏ ଲୀଳାକୁ ସାଧାରଣ ମନୁଷ୍ୟ କେବେ ଜାଣିପାରିବ ନାହିଁ। ବୈକୁଣ୍ଠର ଲୀଳା, ପ୍ରଭୁଙ୍କର ଏ ବୈକୁଣ୍ଠକୁ ଆଜି ମଧ୍ୟ ଅନେକ ଭକ୍ତମାନେ ଦର୍ଶନ କରିବାକୁ ଆସିଛନ୍ତି। ଯଦି ବର୍ଷା ଆରମ୍ଭ ହୋଇଯାଇଛି ଶ୍ରୀକ୍ଷେତ୍ରରେ, ସମ୍ପୂର୍ଣ୍ଣ ପାଗ କୋହଲା, ବର୍ଷା ବି ଆରମ୍ଭ ହୋଇଯାଇଛି। ଗୋଟିଏ ଅତୀବ ଯାହାକି ସୁନ୍ଦର ପରିବେଶ ଥିଲେ ମଧ୍ୟ କୋହଲା ପାଗ, କାରଣ ସାମାନ୍ୟ ଗ୍ରୀଷ୍ମ ପ୍ରବାହ ଆସିବା ପୂର୍ବ ଭିତରେ ଇଏ କୋହଲା ପାଗଟି ପଶିଯାଇଛି। 2 ଦିନ ହେଲା କୋହଲା ପାଗ, ଆଜି ବି ସକାଳୁ ଅଧିକା ଜଣାପଡ଼ିଲାଣି। ପ୍ରଭୁଙ୍କର ହେଉଛନ୍ତି ଅଳକା ଲାଗି ହେଉଛି, ଅଳକା ବଳିକୁ ଅଳି ସୁପନ୍ତି ଶ୍ରୀମୁଖ ନବ ନଳିନ ଜିଣି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦେ ହୋଇଛି କି ନିଶାମଣି। ଆହା, ଅଳକା ବଳିକି ଅଳିଶ ସୁପନ୍ତି ଶ୍ରୀମୁଖ ନବ ନୀଳ ନଳିନ ଜିଣି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦୟ ହୋଇଛି କି ନିଶାମଣି। ସତେ କି ନିଶାମଣି ଭଗବାନଙ୍କର ଶ୍ରୀମୁଖାରବିନ୍ଦରେ ଉଦୟ ହୋଇଛନ୍ତି। ଏହି ପ୍ରକାରର ଯାହାକି ପ୍ରଭୁଙ୍କର ଅପୂର୍ବ ପ୍ରକାର ସୌନ୍ଦର୍ଯ୍ୟ ଭକ୍ତମାନେ ଏବେ ବି ଦର୍ଶନ କରୁଛନ୍ତି। ଭଗବାନଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପାଇ ପ୍ରତ୍ୟେକ ଭକ୍ତ ଏ ଦୋଳୋତ୍ସବ ସମୟ, ବସନ୍ତ ଉତ୍ସବ, ଗୋଟିଏ ଅପୂର୍ବ ପ୍ରକାରର ବାତାବରଣ, ଋତୁରାଜ ବସନ୍ତଙ୍କର ଆଗମନ ହେଇଛି। ଏ ପରିବେଶ ମଧ୍ୟରେ ମହାପ୍ରଭୁଙ୍କୁ ସ୍ତୁତି କରି ଶ୍ରୀପାଦ ପଦ୍ମରେ ଯେଉଁ ଭକ୍ତ ଯାହା ମନବାଞ୍ଛା କରନ୍ତି, ମହାପ୍ରଭୁ ମଧ୍ୟ ତାଙ୍କର ମନବାଞ୍ଛା ପୂରଣ କରନ୍ତି। ତେଣୁ ସୁନ୍ଦର ପରିବେଶ ମଧ୍ୟରେ ପ୍ରାତକାଳୀନ ସମୟ, ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ, ସାମନ୍ତ ପୂଜାପଣ୍ଡା ବିବିଧ ପ୍ରକାରର ଅଳଙ୍କାରକୁ ସୁସଜ୍ଜିତ କରି ପତିତ ପାବନ ନାରାୟଣଙ୍କର ଅଙ୍ଗାଭରଣକୁ ଆହୁରି ଶତଗୁଣରେ ହେଉଛନ୍ତି ସୁନ୍ଦର କରିଦେଉଛନ୍ତି। ସେ ଦୃଶ୍ୟ ମଧ୍ୟ ଆସୁଛି। ଆମେ ଶ୍ରୀ ପତିତ ପାବନଙ୍କର ଚରଣାରବିନ୍ଦରେ ସମର୍ପଣ ପୂର୍ବକ ନୀଳାଚଳନାଥ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ କୋଟି କୋଟି ପ୍ରଣାମ ଜଣାଇ ଆଜିର ପ୍ରାତକାଳୀନ ଏଇ ବାଣୀକୁ ବିଶ୍ରାମ ଦେଇ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ଆମ ପାଖରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ସିଧା ପ୍ରସାରଣ ଧାରାକୁ ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆଗକୁ ନେବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ।